ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଜାନକୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏବେ ଯାଉଛି ପାଣି ଆଣିବାକୁ। ଆମର ମଟରରେ ମୋ ଅଗଣା ତ ଦେଖିଛନ୍ତି, ଆମ କୂଅ ପାଣି କେତେ ପାଖରେ। ସେଇଠି ଯିବି ପାଣି ଆଣିବି। ଚାଲନ୍ତୁ ଯିବା।
ମଟର ଲାଗିଛି ଆଉ ଘୁଁ ଘୁଁ ସାଉଣ୍ଡ ଭିତରୁ ତ ଆପଣମାନେ ଦେଖୁଛନ୍ତି, ମୁଁ ବି ଛିଡ଼ା ହେଇଛି ତାରକୁ ଧରିକି, ଲୁଗା ଶୁଖା ତାରକୁ ଧରିକି। ମଟର ଟିକେ ପାଣି ଉଠିଲେ ମୁଁ ପାଣି ଆଣିବି।
ଘରୁ କନେକ୍ସନ୍ ହେଇନି, କାରଣ ନୂଆ ଘରେ କନେକ୍ସନ୍ ହେଇଛି, ଏଠି ହେଇନି। ଏଠି ଆଉ କ'ଣ କରିବୁ, ସେଠି ତ ଯିବୁ ନୂଆ ଘରକୁ।
ରୋଷେଇବାସ ସରିକି ତ ଖାଇବା ପିଇବା ସରିଲାଣି। ମୁଁ ପୁଣି ଆଦ୍ୟାଶା ଆସି ତେଲ ଲଗେଇବି।
କାରଣ ଇଏ ବହୁତ ତେଲ ଲଗାଏନି, ଖାଲି ଚିଡ଼ଚିଡ଼ି ହେଉଛି ତେଲ ଲଗେଇଲେ। ମୁଁ ତେଲ ଟିକେ
ବେଶୀ ଲଗାନି।
ବେଶୀ ନ ଲଗେଇଲେ ଯାହା ଯେତିକି ଲଗେଇବୁନି। ଇଏ ଜମାରୁ ତେଲ ଲଗଉନି, ସେ ମୁଣ୍ଡଟାକୁ ଫୋପିଆ କରିକି ଏକା ରଖୁଛି ସବୁବେଳେ। ଏଇଥିରେ ବାଳ ବଢ଼ିବ କି?
ନିଦ ଲାଗିଲାନି।
ଏବେ ବାଳ ବଢ଼ିଲାଣି।
ଆମେ ତ ଏମିତି କଲେ, ଏମିତି କଲେ ନିଦ ଲାଗୁଛି।
ୟାକୁ ହିଁ କହନ୍ତି ତେଲ ମାଲିସ, ଗୁଡ ପଲିସ।
ତାବେଲା ବାଜିଲା।
ଆଦ୍ୟାର ତେଲ ମାଲିସ ହେଉଛି, ମାଲିସ।
ମୁଁ ଲଗେଇଛି ନେଲ ପଲିସ।
ଲଗେଇ ଯାଇଲୁ ଉପରୁ ଯାଇକି?
ନାଇଁ ଲୋ, ମୁଁ ଲଗେଇଥିଲି ଆର ଘରେ, ମା କିଣିକି ଦେଇଥିଲା। ଦେଖନ୍ତୁ, ରେଡ୍ କଲର୍। ତୁ ବେଶୀ ଲଗାନି, ମତେ ଭଲ ଲାଗୁନି।
ବେଶୀ ବି ଲଗଉନି।
ତେଲୁଆ ଲାଗେ, ଚୁଟି କରିଦବ।
ତେଲ ଟିକେ ଭଲସେ ଲଗେଇଲେ କାଲିଲେ ମୁଣ୍ଡ ସଫା କରିବୁ।
ତେଲ ଲଗେଇକି ଚୁଟି ସଫା କରେ।
ସଫା କଲେ ଚୁଟି ଷ୍ଟ୍ରଙ୍ଗ ରହିବ, ଜାଣିନୁ? ମଗେଇଥିଲି, ପୁଣି ଆଉ ଥରେ ଦେଖିଲି ଫ୍ଲିପକାର୍ଟରେ ଆଉ ଗୋଟେ ନେକଲେସ୍ ଭଲ ଲାଗିଲା, ଗୋଟେ ଶାଢ଼ୀ ମ୍ୟାଚିଂ କରି ଆଉ ଗୋଟେ ମଗେଇଛି। ତ ଆଜି ସେଇଟା ଆସିକି ପହଞ୍ଚି। ବଢ଼ିଆ ଲାଗୁଛି ଏଇ ନେକଲେସ୍ଟା ବି, ବଢ଼ିଆ ଲାଗୁଛି। କମ୍ ଦାମରେ ଆଣିଛି। ଏଇଟା ଆସିବ, ଆଜି ଆସିବ ବୋଧେ 4ଟା ବେଳୁ ଆସିବ କ'ଣ। ଆଉ ଆକୁ ଗାଧେଇନି, ଭାତ କିନ୍ତୁ ଖାଇସାରିଲାଣି ଅସୁବି। ଆଉ ଦେଖନ୍ତୁ, ସେ ଦିଅରଙ୍କର ଆଜି ତ ହେଉଛି ରିଙ୍ଗ ସେରେମନି। ମୁଁ ତ ଯାଇପାରିନି, ମୋ ଦେହ ଟିକେ ଭଲ ନାହିଁ ବୋଲି, ଥଣ୍ଡା ହେଇଛି। ଆଉ ଏଠି ଦେଖନ୍ତୁ, ଏ ନଣନ୍ଦ ରେଡ଼ି ହେଇକି ଆସିଛନ୍ତି, ପୁରା ଗେଟଅପ୍ ଦେଖନ୍ତୁ। ତାଙ୍କ ହାର ବି ବଢ଼ିଆ ଲାଗୁଛି, ନୂଆ ହାରଟେ ଆଣିଛନ୍ତି ଏବେ। ଚିକି ଭଳିଆ ହାରଟା ତ ଦେଖନ୍ତୁ, ହାର ତାଙ୍କର କିଣିକି ଆଣିଛନ୍ତି ଭୁବନେଶ୍ୱର। କୋଉଠୁ ଆଣିଲ? ମାଲବାର, ଭୁବନେଶ୍ୱର ମାଲବାରରୁ ଆଣିଛନ୍ତି ଏ ହାରଟି। ବହୁତ ବଢ଼ିଆ ଲାଗୁଛି ରାଣୀ ହାରଟି। ଗେଟଅପ୍ ବଢ଼ିଆ ତାଙ୍କର ଆଜି ହେଇଛି। ଆଉ ହଁ, ସବୁ ବାହାରି ଗଲେଣି, ବାହାରି ଗଲେଣି।
ନାଇଁ ବା, ବାହାରୁଛି ସବୁ ଗାଡ଼ି ଆସିବ।
ହଁ।
ଏବେ ତ ହେଲାଣି 4:30, 5ଟା। ମୁଁ ପୁଣି ଭିଡ଼ିଓ କଲି, ଦେଖନ୍ତୁ।
ଦେଖି ନିଅନ୍ତୁ ଫ୍ଲିପକାର୍ଟରୁ ମୁଁ କ'ଣ ମଗେଇଛି। ଆଉ ଏବେ ତ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲା। ଆଉ କ'ଣ ସେଇଟା ଆପଣମାନେ ଭିଡ଼ିଓଟିକୁ ଦେଖି ଦେଖି ଆଗକୁ ଚାଲନ୍ତୁ, ଜାଣିପାରିବେ। ମୁଁ ତ ଏବେ ଖୋଲୁଛି। ଆରେ ରେ, ଆଉ ଗୋଟେ ଭିତରେ ଅଛି ପ୍ୟାକ୍ ହେଇକି। ଦେଖି ନିଅନ୍ତୁ, ଏଇଟା ଆଉ ଗୋଟେ ପ୍ୟାକ୍ ହେଇଛି। ତ ୟାକୁ ଏବେ ଖୋଲିବା। ଗୋଟିଏ ପରେ ପ୍ୟାକ୍, ଗୋଟିଏ ପରେ ପ୍ୟାକ୍ ହିଁ ଖୋଲି ଚାଲିଛି ମୁଁ। କ'ଣ ଅଛି ଭିତରେ ଦେଖିବା। ତ ଦେଖନ୍ତୁ, ଏ ଭିତରେ ତ ଆଉ ଗୋଟେ ପ୍ୟାକ୍ ହେଇଛି। ଓ, ଏଇଟା କେତେ ଟାଇଟ୍ ହେଉଛି ବା, ଫିଟୁନି। ଦେଖନ୍ତୁ, ଆଉ ଗୋଟେ ପ୍ୟାକ୍ ହେଇଛି, ୟାକୁ ପୁଣି ଖୋଲିବା। ଦେଖନ୍ତୁ, ପୁଣି ଦୁଇ ଜଣ ହେଇକି ଖୋଲିଲୁ। ଏତେ ଟାଇଟ୍ ଏଇଟା ହେଇଥିଲା, ଏତେ ମାନେ ଟାଣ କହିବାକୁ ନାହିଁ। ତ ଦୁଇ ଜଣ ହେଇକି ଏବେ ଦେଖି ନିଅନ୍ତୁ, ଗୋଟିଏ ନେକଲେସ୍ ମୁଁ ମଗେଇଥିଲି ଫ୍ଲିପକାର୍ଟରୁ, ଏବେ ଆସିକି ପହଞ୍ଚିଲା। ଦେଖି ନିଅନ୍ତୁ, ଏଇଟା ହେଉଛି ସେନ୍ଥି। ଏଇ କଲର୍ଟା ମୁଁ ମଗେଇଥିଲି, ଗ୍ରୀନ୍ କଲର୍ଟା, ମୋର ଶାଢ଼ୀକୁ ମ୍ୟାଚିଂ କରି। ଏଇଟା ହେଉଛି କାନର, ଦେଖିଦିଅନ୍ତୁ, ଦୁଇଟାକ କାନର ଦେଖନ୍ତୁ। ଆଉ ଏଇଟା ହେଉଛି ହାର। କେମିତି ଲାଗୁଛି ମୋ ନେକଲେସ୍, କମେଣ୍ଟରେ
ହାର ହେଇଛି ଦେଖୁଛୁ।
ଏଇଟା ହାରଟା ଭଲ ଲାଗୁଛି, ଦେଖ।
ନୟାଗଡ଼ ଚାଟ ଖାଇବ।
କୋଉ ନୟାଗଡ଼? ଏଇଟା ହଉଛି ସେ।
ଦେଖନ୍ତୁ,
ଅନଲାଇନ୍ ସପିଂ ତ ହେଲା, ପୁଣି ଚାଟ୍ ଆଇଥିଲା ଆଜି ଦାଣ୍ଡକୁ। ମୁଁ ବି ଚାଟ୍ ଖାଉଛି, ଦେଖନ୍ତୁ ଚାଟ୍। ଆସନ୍ତୁ କିଏ ଚାଟ୍ ଖାଇବେ ମୋ ସାଙ୍ଗରେ। କେବେ ବି ମୁଁ ଏ ଦାଣ୍ଡରୁ ଚାଟ୍ ଖାଇନି, ଆଜି ଫାର୍ଷ୍ଟ ଟାଇମ୍ ଖାଉଛି। ବୋଉ କହିଲେ କ'ଣ ନୟାଗଡ଼ରୁ ଚାଟ୍ ଆସିଛି ବୋଲି ଖାଇଲି, ନହେଲେ ତ ମୁଁ ଏଇ ଦାଣ୍ଡରୁ କେବେ ବି ମାନେ ଚାଟ୍ ଖାଇନି, ଫାର୍ଷ୍ଟ ଟାଇମ୍ ଖାଉଛି। ବାହାରୁ ଖାଏନି, ମିନ୍ସ ଏ ଗାଁକୁ ଆସିଲେ ମୁଁ ଖାଏନି। ମୁଁ ନୟାଗଡ଼ ଗଲେ ଖାଏ, ଏ ଗାଁରେ ଖାଏନି। କି ରାଗ, କି ଚାଟ ଦେଇଛନ୍ତି, କି ରାଗ! ନିଆଁ ବାହାରି ପଡ଼ିଲାଣି।
ଆଉ କାନ ଆଉ ହବନି।
ଦେଖନ୍ତୁ କି ଚାଟ ଦେଇଛନ୍ତି, ଆମେ ଆଜି କାନରେ ପୁରା ଇଏ ହେଲୁଣୁ। ଏତେ ରାଗ ଚାଟ ମୁଁ କେବେ ବି ଖାଇନି, ଫାର୍ଷ୍ଟ ଟାଇମ୍ ଏଇ ଗାଁରୁ ଖାଇଲି ଏତେ ରାଗ ଚାଟ। ଘରେ ତମେ ଏମିତି ସବୁବେଳେ ଖାଉଛ?
ମମି ଖାଇଲାନି।
ଓହୋ, ଏତେ ରାଗ ଚାଟ, ବାପରେ ବାପ! ମୋ ଜୀବନରେ ଏଇ ଚାଟ ମୁଁ କେବେ ଖାଇନି।
ଭଲ ଲଙ୍କା ପକେଇଦେଲା ଖାଲି।
ଚାଲନ୍ତୁ ଉପରକୁ ଯିବି, ଏରା ଥୋଇବି ସବୁ ଆଲମାରିରେ। କ'ଣ କିଏ ଖୋଲିଛି କବାଟ? ଲାଇନ୍ ପଳେଇଛି।
ଦୋକାନ ଚିକେନ।
ମୋ ଶାଢ଼ୀରେ ଧରିଥିଲି, ସେଠି ଖୁଞ୍ଚି ଦିଅ, ମୁଁ ଯାଉଛି ଥୋଇବାକୁ ପଳେଇବି।
ମୁଁ ଯାଉଛି ଦୋକାନ।
ନାହାନ୍ତି କି? ହଁ, ମୁଁ ଫୋନ୍ କରିଛି, ଆସନ୍ତି। ଦେଖନ୍ତୁ, ଯାଉଛି ଲୁଗା ପିନ୍ଧି। ସେ ପିଲା ଦିଟାକୁ ଦେଖନ୍ତୁ। କ'ଣ କରୁଛୁ କିରେ? ମୁହଁ ପେଟି କରିବା ପାଇଁ ଡାକୁଛନ୍ତି। ଆଉ ଏ ଦିଟାକୁ ଦେଖନ୍ତୁ, କୋର୍ଟ ଯାଇକି ଖେଳ ଚଲେଇଛନ୍ତି। ଆଦି ଆଦି, ହାଇ କର ପୁଅ, ହାଇ କର।
ଆମେ ଏବେ ଛାତ ଉପରେ ବୁଲୁଛୁ।
ହାଇ କର। ସେଇଟା ନାଇଁ ହେଲେ ହାଇ କର। ସେ ଚାଟା ଖାଉଛି, ରାଗ ଚାଟ ତାର ଆହୁରି ସରିନି। ଖାଉତା। ହଁ, ଖା। ତ ମୋବାଇଲ ଆଡ଼ି ଥୋଇଦିଏ, ଲାଇନ୍ ନାହିଁ ଘରେ, ଦେଖନ୍ତୁ କରେଣ୍ଟ ନାହିଁ। ଆଲମାରି ଥୋଇ ଦେଇକି ଆସିଲି। ଦେଖନ୍ତୁ, ଚାବି ପକେଇକି ଆସିଲି ଏଠି, ସବୁ ଥୋଇଦେଲି ପେଢ଼ିରେ। ମୋ ନଣନ୍ଦ ତ ପିନ୍ଧିଥିଲେ ଶାଢ଼ୀ ଆଉ ନେକଲେସ୍ ସବୁ ଥୋଇଦେଲି। ଆଉ ଚାଲିଲି ପୁଣି ରାନ୍ଧିବି ଚିକେନ। ଚାବି ଜାଗାରେ ରେସିପି ଦେଖେଇବି, ନହେଲେ ତ ନାହିଁ। ଆଉ
ଯାଇଥିଲି ବାରିପଟେ ବଡ଼ ତମ ନୂଆ ଘରେ ନୁହଁ କି, ସେଠି ବଇଥିଲି। ଭିଡ଼ିଓ କରୁଛ?
ହଁ।
ହଁ, ନୂଆ ଘରେ ବଇଥିଲି ଯେ ଲାଇନ୍ ହେଲା।
ତାହେଲେ ଜିରା ଏତେ କଷା ଖାଇବେ ପରା, କାଇଁ କୋଉଟା ନଉନା, କୋଉଟା ନିଅ, ହେଇଗଲାଣି କଷା। ମୁଁ ପାଣି ଦେଇକି ହିଟରରେ ବସେଇଦେବି, ଏଇଟା ବସେଇବି।
ମତେ ବି ଗୋଟେ କଷା ଦେ।
ହଁ, ତିନି ପିସ୍ ଆମକୁ ଦେଇଦିଅ।
ଖାଇବି ଆମେ ପିସ୍ଟା ଖାଇବି, ଭଲ ପିସ୍ଟା। ବଡ଼ ବଡ଼ ପିସ୍ ହେଇଗଲା ନା।
ଚିକେନ୍ ତ ରୋଷେଇ ସରିଲାଣି, ଆଉ ପିଲାଙ୍କୁ ବି ଖାଇବାକୁ ଦେଇ ସାରିଲାଣି। ଚାଲନ୍ତୁ ଦେଖିବା ପିଲାମାନେ ଖାଉଛନ୍ତି ଟିଭି ଦେଖି। ଟିଭି ଦେଖା ଦେଖି କରିକି ପିଲେ ଖାଉଛନ୍ତି। ତ ହେଲାଣି ରାତି ଆସିକି। ଦେଖନ୍ତୁ, ଚିକେନ୍ ଭଲ ହେଇଛି ପୁଅ, ସେ ଗୋଳେଇ ଦେଲାଣି ସବୁ। ଝିଅ, ଚିକେନ୍ ଭଲ ହେଇଛି? ସେ ତାର ଖଣ୍ଡିଆ ହେଇନି ଆହୁରି, ତାର ସବୁ ଗୋଳେଇ ଦେଲାଣି। ଟିଭି ଦେଖି ଦେଖି ଖା। ଆଜି ପାଇଁ ଦେଖିଲେ ଚିକେନ୍ ରୋଷେଇ ତ କଲେ, ପିଲାମାନେ ଖାଇସାରିଲେ, ଆମେ ବି ଖାଇବୁ। ତାପରେ ତ ଶୋଇବୁ, ଆଉ କ'ଣ କାମ? ତ ବାସନ ସବୁ ମାଜିକି ଶୋଇବୁ। ତ ଆଜି ପାଇଁ ଭିଡ଼ିଓ ରଖୁଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ରଖୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ରହୁଛି, ବାଏ।